ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା କଖାରୁ ଆଳୁର ଗୋଟେ ରେସିପି, ଯେଉଁ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇ ରେସିପିଟି ଭାତ, ରୁଟି, ପରାଠା ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆପଣମାନେ ଏଇ ପ୍ରୋସେସ୍ରେ କରିବେ, ତାହେଲେ ବାରମ୍ବାର ଆପଣ ଏଇ ପ୍ରୋସେସ୍ରେ ଏଇ ରେସିପିକୁ କରିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଦେଖନ୍ତୁ, ଟିକେ କଖାରୁକୁ ବଡ଼ ସାଇଜ୍ରେ କାଟିବେ। ଆଳୁକୁ ମଧ୍ୟ ମୁଁ ଏଠି କାଟି ନେଇଛି। ସବୁ ପରିବାକୁ ଏଠି ଭଲ ଭାବେ ଧୋଇ ନେବା। ନେଲା ପରେ ଗୋଟେ କଡ଼େଇରେ ଏଠି 2-3 ଚାମଚ ତେଲ ଆମେ ଗରମ କରି ନେବା। ତେଲଟିଏ ଭଲ ଭାବେ ଗରମ ହେଲା ପରେ ଆମେ ଏଠି କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁରେ ଏବେ ଲୁଣ ଆଉ ହଳଦୀ ଦେଇ ଆମେ ଆଳୁଟିକୁ କିଛି ସମୟ ଭାଜିବା। ଆଳୁଟି କିଛି ସମୟ ଭାଜିବା ପରେ ଦେଖନ୍ତୁ, ଆଳୁର ଏଠି କଲର୍ ଟିକେ ଚେଞ୍ଜ ହେଇଗଲାଣି। ସେଇ ସମୟରେ ଆମେ ଏଠି କଖାରୁକୁ ଦେଇଦେବା। କଖାରୁକୁ ମଧ୍ୟ ଏଠି ତେଲରେ ଭଲ ଭାବେ ଭାଜି ନେବେ, କାରଣ କଖାରୁଟି ଏଠି ଆମର କମ୍ ଟିକେ ସିଝିବ, ଆଳୁଟି ବେଶୀ ସିଝେ। ସେଥିପାଇଁ କଖାରୁକୁ ପଛରେ ଦେବେ, ଆଳୁକୁ ଆଗ ଦେଇଦେବେ। ଆପଣ ଯଦି କଖାରୁକୁ ଏମିତି ଭାଜିକି ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣଙ୍କ ରେସିପିରେ ଏଇ କଖାରୁର ବାସ୍ନାଟି ଜମା ବି ଆସିବନି ଆଉ ପିଲାମାନେ ବି ଜାଣିପାରିବେନି ଏଇଟା କଖାରୁ ପଡ଼ିଛି ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିବ। କଖାରୁର ଟିକେ ବି ଆପଣଙ୍କୁ ଏଠି ବାସ୍ନା ଆସିବନି। ସେଇ ତେଲ ବଚିଥିଲା, ସେଥିରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଲି। ଏଠି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟେ ଅଳ୍ପ ଟିକେ ଜିରା ଦେଇଦେବା। ଜିରାଟି ଫୁଟିଲା ପରେ ପିଆଜକୁ ଦେଇଦେବା। ସେଇ ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଆମେ ପିଆଜକୁ ଏଠି ଭାଜି ନେବା। ପିଆଜଟି ଭାଜି ହେଇଗଲେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କଲି। ଏଠି ବେଶୀ ମସଲାର ମଧ୍ୟ ଆବଶ୍ୟକ ହେବନି। ମସଲାଟି ଏଠି ଦେଖନ୍ତୁ, ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଆଞ୍ଚରେ ଭାଜିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଲି। ଏବେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବେ। ସବୁ ମସଲା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ, କାରଣ ମୁଁ ଏଠି ମାତ୍ର 3 ଜଣଙ୍କ ପାଇଁ ରେସିପିଟି ପ୍ରସ୍ତୁତ କରୁଛି। ମସଲା ଟିକେ ଭାଜି ହେଇଗଲା ପରେ ଆମେ ଏବେ ସେଥିରେ କାଟି ରଖିଥିବା ଗୋଟେ ଛୋଟ ଟମାଟୋ ଦେଇଦେବା। ଟମାଟୋକୁ ଦେଇ ମଧ୍ୟ ଏଠି ଲୁଣ ମଧ୍ୟ ଆଡ଼୍ କରିନେବା। ଦେଇକି ଏଠି ଟମାଟୋଟିକୁ ଭଲ ଭାବେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏଠି କିଛି ମୁଁ ମଟନ୍ ମସଲା ଆଡ଼୍ କଲି। ଆପଣ ଚାହିଁଲେ ଏଠି କିଛି ଚିକେନ୍ ମସଲା କିମ୍ବା ଯେକୌଣସି ସବଜି ମସଲା ଆପଣ ଆଡ଼୍ କରିପାରନ୍ତି। ଦେଇକି ଏଠି ଟମାଟୋକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ମୁଠା ବୁଟ ଡାଲି, ମୁଁ ବେଶୀ ଏଠି ଆଡ଼୍ କରିନି, କାରଣ ମାତ୍ର 3 ଜଣଙ୍କ ପାଇଁ ମୁଁ ଏଠି ରେସିପିଟି ପ୍ରସ୍ତୁତ କରୁଛି। ଗୋଟେ ମୁଠା ବୁଟ ଡାଲିକୁ ମୁଁ ବତୁରେଇ ନେଇଥିଲି। ସେଥିରେ ମୁଁ ଲୁଣ ଆଉ ହଳଦୀ ଦେଇ ଦୁଇଟି ସିଟି ଦେଇ ଦେଇଥିଲି। ଏବେ ସେଇ ବୁଟ ଡାଲିକୁ ଦେଇ ଆମେ ଏଠି ଭଲ ଭାବେ ଭାଜି ନେବା। ଏଠି ମସଲା ସହିତ ବୁଟ ଡାଲିକୁ 2 ମିନିଟ୍ ମିଶାଇଲା ପରେ ଆମେ ଏବେ ସେଥିରେ କଖାରୁ ଆଉ ଭାଜି ରଖିଥିବା ଆଳୁକୁ ଦେଇଦେବା। ଦେଇକି ତାକୁ ଏଠି ମିଶାଇଦେବା। ଆପଣ ଯଦି ଏଇ ପ୍ରୋସେସ୍ରେ ଗୋଟେ ଥର କଖାରୁ ବୁଟ ଆଳୁର ରେସିପି ପ୍ରସ୍ତୁତ କରିବେ, ଆପଣ ବାରମ୍ବାର ଏଇ ପ୍ରୋସେସ୍ରେ କରିବା ପାଇଁ ଚେଷ୍ଟା କରିବେ। ମିଶାଇଲା ପରେ ଆମେ ଘୋଡ଼ଣୀ ଦେଇ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଘୋଡ଼ଣୀ କାଢ଼ିଲା ପରେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ଏଠି ପାଣି ମୁଁ ଗୋଟେ ଗ୍ଲାସ୍ ଆଡ଼୍ କରିଛି। ଦେଲା ପରେ ମୁଁ ତାକୁ ଘୋଡ଼ଣୀ ଦେଇ ପରିବାଟିକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବି। ଏବେ ଚାଲନ୍ତୁ ପରିବାଟିକୁ ଦେଖିନେବା। ଯଦି ପରିବାଟି ଆମର ଭଲ ଭାବେ ସିଝିଗଲାଣି, ଏବେ ମୁଁ ଆଳୁ ଟିକେ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆଳୁଟି ମଧ୍ୟ ଆମର ଏଠି ଭଲ ଭାବେ ସିଝିଗଲାଣି। ଏବେ ଆମେ କ'ଣ କରିବା? କିଛି କସ୍ତୁରୀ ମେଥିକୁ ଟିକେ ଖାଲି ତାୱାରେ ଗରମ କରି ତାକୁ ଏମିତି ଗୁଣ୍ଡ କରି ଦେଇଦେଲେ ବହୁତ ସୁନ୍ଦର ବାସ୍ନା ଆସେ। ଶେଷରେ ଆମେ ଏଠି ଗରମ ମସଲା ଆଡ଼୍ କରି ତାକୁ ଭଲ ଭାବେ ମିଶାଇ ଦେବା। ଆମର ଏଠି ବୁଟ ଆଳୁ କଖାରୁର କଷାଟି ପୁରା ପ୍ରସ୍ତୁତ ହେଇସାରିଲାଣି। ଆପଣ ଏହାକୁ ବୁଟ ଆଳୁ କଖାରୁର ଘାଣ୍ଟ ମଧ୍ୟ କହିପାରନ୍ତି। ତାହେଲେ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।